28 ଅକ୍ଟୋବର। କାଲି ଆମେ ଆସିକିରି 2:30 ସୁଦ୍ଧା ଖାଇଦେଲୁ। ଖାଇଦେଇକିରି ତାପରେ ଗଲୁ, ଆମେ ଡିମାର୍ଟ ଯାଇଥିଲୁ। ଆଜି ଜେଜୁରୀ ଯିବାର ପ୍ଲାନ୍ ଅଛି। ଜେଜୁରୀ ଅଲରେଡ଼ି ମୁଁ ଜେଜୁରୀ ପାଇଁ ଭିଡ଼ିଓ ପକାଇ ଦେଇଥିଲି ଆଗରୁ, କିନ୍ତୁ ଆଜି ଏସବୁ ଫ୍ୟାମିଲି ଯିବେ ବୋଲି ତାଙ୍କୁ ସାଙ୍ଗରେ ନେଇକିରି ଯାଉଛୁ, ଜେଜୁରୀ ବୁଲିକିରି ଆସିବୁ। ଯଦି ସେମିତି କିଛି ଲାଗିଲା କେଉଁଠି କ'ଣ ଦେଖେଇଲା ଭଳିଆ ଦେଖେଇବି, ନହେଲେ ନାହିଁ। ଆପଣ ପୁରୁଣା ଯେଉଁ ଜେଜୁରୀ ଭିଡ଼ିଓ ପକେଇଛି ତାକୁ ବି ଦେଖିଲେ ଚଳିବ। ସାମ୍ନାରେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ସେ ପାହାଡ଼ ଉପରେ ଗୋଟେ ଘାଟି ଅଛି। ସେ ଘାଟିର ନାଁ ହେଉଛି ସିନ୍ଧେୱାନୀ ଘାଟି। ଆମେ ଜିଲୁ ଭାଇଙ୍କ ଘରୁ ବାହାରିଲୁ ଆଉ ସୋଲାପୁର ହାଇୱେରେ ଟଚ୍ କଲା ପରେ ଟୁୱାର୍ଡ଼ ସୋଲାପୁର ଗଲୁ। ଉର୍ଲି କାଞ୍ଚନ ବୋଲି ଗୋଟେ ଜାଗା ଅଛି, ସେଠୁ ପୁଣି ରାଇଟ୍ ସାଇଡ଼୍ ଗଲୁ। ରାଇଟ୍ ସାଇଡ଼୍ 8 କିଲୋମିଟର ଗଲା ପରେ ଏଇ ଘାଟିଟି ପଡ଼ିବ। ବର୍ତ୍ତମାନ ଆପଣ ମ୍ୟାପ୍ରେ ଦେଖିବେ, ଏ ଯେଉଁ ଏରିଆଟା ଦେଖାଯାଉଛି, ଇଏ ସେଇ ଘାଟିଟା। ଏ ଘାଟିରେ ଆପଣମାନଙ୍କୁ ଯିବାକୁ ହେଲେ ଆପଣମାନେ ପୁନେରୁ ସୋଲାପୁର ହାଇୱେରେ 23 କିଲୋମିଟର ଗଲା ପରେ ଉର୍ଲି କାଞ୍ଚନ ପଡ଼ିବ, ଆଉ ଉର୍ଲି କାଞ୍ଚନରୁ ରାଇଟ୍ ସାଇଡ଼୍ 8 କିଲୋମିଟର ଗଲେ ଏ ଘାଟିଟି ପଡ଼ିବ। ଜିଲୁ ଭାଇ ତାଙ୍କ ପ୍ୟାସନ୍ ନେଇକିରି ବାହାରିଲେ ଆଉ ମୁଁ ମୋ ଆକ୍ଟିଭା ନେଇକିରି ବାହାରିଲୁ। ଦୁଇଟାଙ୍କ ଗାଡ଼ିରେ ତିନି ତିନି ଜଣ ବସିଲୁ। ଯେତେବେଳେ ଘାଟି ଆମେ ଚଢ଼ିଲୁ, ମଝିରେ ମଝିରେ ଲାଗୁଥାଏ କି ଗାଡ଼ି ଆଉ ମଝିରେ ଅଟକିଯିବ କି। ସହଜରେ ତ ସିଙ୍ଗିଲି ରାସ୍ତା, ଏବେ ରାସ୍ତା କାମ ଚାଲିଛି। ମେ ବି ରାସ୍ତା କାମ ଆର ବର୍ଷକୁ ହେଲା ପରେ ଟିକେ ଯିବାକୁ ଭଲ ଲାଗିବ। ତା ସହିତ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଟର୍ଣ୍ଣିଂ ଆସୁଛି, ସାମ୍ନାରୁ ଅଚାନକ ଗୋଟେ ଗୋଟେ ଗାଡ଼ି ବାହାରିବ, କେବେ କେବେ ଡର ବି ଲାଗୁଥାଏ। ମୁଁ ଭାବୁଛି ଘାଟିଟା କେତେ ହାଇଟ୍ରେ ଅଛି, ମେ ବି କ୍ୟାମେରାରେ ଟିକେ ଠିକ୍ସେ ଜଣାପଡ଼ୁନଥିବ, କିନ୍ତୁ ଯଦି ଆପଣ ଏ ଘାଟିକି ଆସିବେ ନା, ତ ଫିଲ୍ କରିବେ ଯେ କେତେ ହାଇଟ୍ରେ ଅଛି ଏ ଘାଟିଟା। ଅଲମୋଷ୍ଟ ଘାଟିଟା ସରିଗଲା। ସରିଗଲା ପରେ ଆମେ ଗୋଟେ ପ୍ଲେନ୍ ଜାଗା ଥିଲା, ସେଠି ଟିକେ ରେଷ୍ଟ ନେଲୁ, ପାଣି ପିଇଲୁ, ବିସ୍କିଟ୍ ଖାଇଲୁ। ତାପରେ ପୁଣି ସେଠୁ ଆମେ ଜେଜୁରୀ ଆଡ଼କୁ ଗଲୁ। ଜେଜୁରୀରେ ପ୍ରାୟ ପହଞ୍ଚିଲା ବେଳକୁ ଆମକୁ ଦିନ 2ଟା ହେଇଯାଇଥିଲା। ତେଣୁକରି ଆମେ ଜାଣିଛୁ ଦୀପାବଳି ଟାଇମ୍ ଲେଟ୍ ହେବ ଠାକୁର ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଗାଡ଼ି ପାର୍କିଂ କଲୁ। ପାର୍କିଂ କଲା ପରେ ଯାଇକିରି ଆଗେ ଖାନା ଖାଇଦେଲୁ। ଖାଇଦେଲା ପରେ ତାପରେ ଉପରକୁ ଚଢ଼ିଲୁ। କୁଟୁ ତାର ବାପାଙ୍କ କାନ୍ଧରେ କାନ୍ଧ ହେଇକିରି ଉପରକୁ ଗଲା, ବାକି ଜୋତା ରହିକିରି ଗଲୁ ଉପରକୁ ଦର୍ଶନ କରିବାକୁ। ଏ ଜାଗାରେ ଲୋକଙ୍କର ହଳଦୀ ଫିଙ୍ଗିବାରେ ଗୋଟେ ଭାରି କ୍ରେଜ୍। ଯିଏ ଯେଉଁଠି ପାରିବ ସେଠି ଗୋଟେ ହଳଦୀ ଟିକେ ଫିଙ୍ଗିଦେବ, ମଣିଷ ଉପରେ ହେଉ କି କେଉଁ କାନ୍ଥ ଉପରେ ହେଉ କି କେଉଁ ଭଗବାନଙ୍କ ମୂର୍ତ୍ତି ଉପରେ ହେଉ, ଯିଏ ଯେଉଁଠି ପାଇଲା ଖାଲି ହଳଦୀ ଫିଙ୍ଗିବେ।
ବାପ ମା ଛୁଆଙ୍କର ଆଜି ପୁରା ଦମ୍ ବାହାରିଗଲାଣି। ଲିସା ଆଉ ଭାଉଜ ତାଙ୍କର ବାହାରେ ଯେତେ ଯୁଆଡ଼େ ମୂର୍ତ୍ତି ଦେଖୁଛନ୍ତି, ଟିକେ ଟିକେ ହଳଦୀ ପକାଇ ଦେଉଛନ୍ତି। ବାକି ଜିଲୁ ଭାଇ ତାଙ୍କର ଛୁଆଙ୍କୁ ଧରି ବୁଲୁଛନ୍ତି। ମୁଁ ମୋର ଚୁପଚାପ ଖଡ଼ା ହେଇକରି ଦେଖୁଛି। ତାଙ୍କର ସବୁ ସରିଲା ପରେ ତାପରେ ଗଲୁ ଆମେ ଦର୍ଶନ କରିବା ପାଇଁ। ଲାଇନରେ ରହିଲୁ 2 ଘଣ୍ଟା 2.5 ଘଣ୍ଟା ପରେ ଦର୍ଶନ ହେଲା। ହେଲା ପରେ ଫାଇନାଲି ଆମେ ବାହାରିଲୁ 6ଟା 15ରେ। ସେଠୁ ବାହାରିଲୁ ଆଉ ପହଞ୍ଚିଲା ବେଳକୁ ଆମକୁ 8ଟା 8:30 ହେଇଗଲା। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।